ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ଭଲ ଲୋକମାନଙ୍କର ପରୀକ୍ଷା ସବୁବେଳେ ନେଇଥାଏ, ତାଙ୍କୁ ବହୁତ ଦୁଃଖ କଷ୍ଟ ବି ଦେଇଥାଏ, କିନ୍ତୁ ମୁଁ ସେମାନଙ୍କ ପାଖରେ ସବୁବେଳେ ଥାଏ। ଖରାପ ଲୋକମାନଙ୍କୁ ମୁଁ ବହୁତ କିଛି ଦେଇଥାଏ, କିନ୍ତୁ ସେମାନଙ୍କ ପାଖରେ ମୁଁ ଆଦୌ ନଥାଏ। ସେମାନଙ୍କ ଜୀବନରେ ଉନ୍ନତି ଯେତେ ଶୀଘ୍ର ଆସିଥାଏ, ସେତେ ଶୀଘ୍ର ଅବନତି ବି ଆସିଥାଏ। ଆମେ ସବୁବେଳେ ଭାବନ୍ତି ଆମେ ସବୁବେଳେ ଭଲ କାମ କରୁଛନ୍ତି, କିନ୍ତୁ ଆମ ଜୀବନରେ କାହିଁକି ଦୁଃଖ ଆସିଥାଏ? ଭଗବାନ କାହିଁକି ଆମକୁ କଷ୍ଟ ପରେ କଷ୍ଟ ଦେଇ ଚାଲନ୍ତି? ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ଛୋଟିଆ କାହାଣୀଟିଏ କହିବି। ଏଇ କାହାଣୀଟିକୁ ଆପଣ ଶୁଣି ସାରିବା ପରେ ଆପଣ ଭଲ ଭାବରେ ବୁଝିପାରିବେ ଭଗବାନ ଭଲ ଲୋକଙ୍କୁ କାହିଁକି କଷ୍ଟ ଦେଇଥାନ୍ତି। ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ, ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ଏବେ ସେଇ କାହାଣୀଟିକୁ ମନ ଦେଇ ଶୁଣିବା। ଏଇ କାହାଣୀଟି ହେଉଛି ସରକାରୀ ସ୍କୁଲର ଜଣେ ଶିକ୍ଷକଙ୍କ କାହାଣୀ। ଜଣେ ଶିକ୍ଷକ ନୂଆ ନୂଆ ଚାକିରି ଲାଗିଥାଏ। ଗାଁ ଠାରୁ 10 କିଲୋମିଟର ଦୂରରେ ଗୋଟିଏ ଜଙ୍ଗଲ ଇଲାକାରେ ତାଙ୍କର ପୋଷ୍ଟିଂ ହେଲା। ଯିବା ପାଇଁ ତାଙ୍କ ପାଖରେ ସାଇକେଲ କିମ୍ବା ମୋଟର ସାଇକେଲ କିଛି ବି ନଥିଲା। ସେଥିପାଇଁ ତରତର ହୋଇ ସବୁଦିନ ସକାଳେ ଉଠି ନିତ୍ୟକର୍ମ ସାରି ସ୍କୁଲକୁ ଶିକ୍ଷକ ଜଣକ ବାହାରି ପଡୁଥିଲେ। ବାଟରେ ଯଦି ଲିଫ୍ଟ ମିଳିଯାଉଥିଲା, ତେବେ ସେ ଲିଫ୍ଟ ମାଗି ସ୍କୁଲରେ ପହଞ୍ଚି ଯାଆନ୍ତି, ନହେଲେ ପାଦରେ ଚାଲି ଚାଲି ଠିକ ସମୟରେ ସ୍କୁଲରେ ପହଞ୍ଚି ଯାଆନ୍ତି। ବେଳେବେଳେ ଭଗବାନଙ୍କୁ ଶିକ୍ଷକ ଜଣକ ଜୋରସେ ଗାଳି ଦେଇ କୁହନ୍ତି, ହେ ପ୍ରଭୁ, ମୋତେ କେଉଁ ଜାଗାରେ ଆଣି ପକାଇଦେଲୁ? ଯିବା ଆସିବା ପାଇଁ କିଛି ବି ସାଧନ ନାହିଁ, ପୁଣି ଜଙ୍ଗଲ ଜାଗା, ପ୍ରଭୁ ମୋତେ ଭାରି କଷ୍ଟ ହେଉଛି। କିଛି ଦିନ ଏମିତି ଦୁଃଖ କଷ୍ଟ ଚାଲିବା ପରେ ଶିକ୍ଷକ ଜଣକ କିଛି ଟଙ୍କା ସଞ୍ଚୟ କରି ଗୋଟିଏ ବାଇକ୍ କିଣିଲେ। ଏବେ ଶିକ୍ଷକଙ୍କ ମନ ଭାରି ଖୁସି ଥାଏ, କାହିଁକି ନା ତାଙ୍କ ଯିବା ଆସିବାରେ କୌଣସି ଅସୁବିଧା ହେଲା ନାହିଁ। ସେ ସ୍କୁଲ ଯିବା ସମୟରେ ଯଦି କୌଣସି ଲୋକଙ୍କୁ ପାଆନ୍ତି, ତେବେ ତାକୁ ମଧ୍ୟ ଲିଫ୍ଟ ଦେଇଦିଅନ୍ତି, କାରଣ ଶିକ୍ଷକ ଜଣକ ଦେଖିଛନ୍ତି କେତେ କଷ୍ଟ ହୁଏ ଏଇ ବାଟରେ ଯିବା ଆସିବା ପାଇଁ। ସେ ବାଇକ୍ କିଣିବା ଦିନଠୁ କେବେ ବି ଏକା ଆସିବାର କେହି ବି ତାଙ୍କୁ ଦେଖି ନାହାନ୍ତି। ସବୁବେଳେ କାହାକୁ ନା କାହାକୁ ସେ ଲିଫ୍ଟ ଦେଇଦିଅନ୍ତି। ଦିନେ ଶିକ୍ଷକ ଜଣକ ସ୍କୁଲରୁ ଫେରୁଥିଲେ। ବାଟରେ ଜଣେ ଲୋକ ଦେଖାହେଲେ। ଲୋକ ଜଣକ ଭଦ୍ର ଲୋକ ପରି ଲାଗୁଥିଲେ। ସେ ଶିକ୍ଷକଙ୍କୁ ଲିଫ୍ଟ ମାଗିଲେ। ଶିକ୍ଷକ ଜଣକ ତାକୁ ଲିଫ୍ଟ ଦେଲେ। କିଛି ବାଟ ଗଲା ପରେ ସେ ଲୋକ ଜଣକ ଶିକ୍ଷକଙ୍କ ପଛରୁ ଛୁରୀ ଲଗାଇଲା। କହିଲା, ଏବେ ଏଇଠୁ ତୁମେ ବାଇକ୍ ଛାଡ଼, ବାଇକ୍ ରଖିଦେଇ ଚାଲି ଚାଲି ଯାଅ, ମୁଁ ତୁମ ଗାଡ଼ିଟିକୁ ନେଇଯିବି। ଯଦି ବାଇକ୍ ନ ରଖ ତାହେଲେ ମୁଁ ବାଧ୍ୟ ହୋଇ ତୁମକୁ ତୁମ ଜୀବନରୁ ଶେଷ କରିଦେବି। ଶିକ୍ଷକ ଏକଥା ଶୁଣି ବାଇକ୍ ରଖିଦେଲେ। କହିଲେ, ମହାଶୟ, ମୋର ଏ ବାଇକ୍ ଦରକାର ନାହିଁ, ମୋର ମୋ ଜୀବନ ଦରକାର ଅଛି। ଆପଣ ଏ ବାଇକ୍ ନେଇଯାଆନ୍ତୁ। ମୋର ଆପଣ ଗୋଟିଏ କଥା ରଖିବେ, ଆପଣ ଏପରି ଭାବରେ ମୋ ପାଖରୁ ବାଇକ୍ ନେଇଛନ୍ତି କାହା ପାଖରେ କେବେ ବି କହିବେ ନାହିଁ, କାରଣ ଲୋକମାନେ ଯଦି ଜାଣିବେ ଏଠି ଏହିପରି ଭାବରେ ଚୋରି ହେଉଛି, ଲୋକମାନେ କାହାକୁ ଆଉ ଲିଫ୍ଟ ଦେବେ ନାହିଁ। ଲୋକମାନଙ୍କ ମନରୁ ବିଶ୍ୱାସ ଓ ସାହାଯ୍ୟର ମନୋବୃତ୍ତି ସବୁଦିନ ପାଇଁ ଉଠିଯିବ। ଏତିକି କଥା ଶୁଣି ସାରିବା ପରେ ଚୋର ଜଣକ ଭାବିଲା, ଏଇ ଲୋକ ଜଣକ ହେଉଛନ୍ତି ଜଣେ ମହାନ ଲୋକ, ତାଙ୍କ ବାଇକ୍ ନେବି ନାହିଁ। ପୁଣି ଚିନ୍ତା କଲା, ମୁଁ ଯଦି ଏପରି ଭାବିବି ମୋ ବେପାର ମୋ ଧନ୍ଦା ପୁରା ମାନ୍ଦା ହୋଇଯିବ। ଛାଡ଼, ଏତେ କଥା କିଛି ଭାବିବାର ନାହିଁ, ମୋର କାମ ହେଉଛି ଚୋରି କରିବା, ତେଣୁ ମୁଁ ମୋ କାମ କରିଚାଲିବି। ଶିକ୍ଷକ ଏବେ ନିଜ ବାଇକଟିକୁ ଚୋରକୁ ଦେଇ ଦେଇ ପାଦରେ ଚାଲି ଚାଲି ଆସିଲେ। ଆସିଲା ବାଟରେ ଭଗବାନଙ୍କୁ ବହୁତ କଥା କହି ଗାଳି ଦେଇ ଆସୁଥିଲେ। ପୁଣି ଚିନ୍ତା କଲେ, ପୁଣି ଟଙ୍କା ସଞ୍ଚୟ କର, ପୁଣି ଗୋଟିଏ ବାଇକ୍ ଆଣ, ଏସବୁ ମୋ ଜୀବନରେ କେବେ ବି ସମ୍ଭବ ନୁହେଁ। ଜୀବନ ସାରା ମୋତେ ଏବେ ଚାଲି ଚାଲି କାଟିବାକୁ ପଡ଼ିବ। ବହୁତ କଷ୍ଟରେ ଗୋଟିଏ ବାଇକ୍ କିଣିଥିଲି, ତାକୁ ବେଶୀ ଦିନ ମୁଁ ଭୋଗି ପାରିଲି ନାହିଁ। ଜୀବନଟା ମୋର ପୁରା ନଷ୍ଟ ହୋଇଗଲା।
ଭଗବାନ ମୋ ସୁଖ ଆଦୌ ଦେଖିପାରିଲେ ନାହିଁ। ଶିକ୍ଷକ ଏବେ ଭଗବାନଙ୍କୁ ଗାଳି ଦେଇ ଦେଇ ବହୁତ କଥା କହି କହି ପାଦରେ ଚାଲି ଚାଲି ଆସି ଘରେ ପହଞ୍ଚିଗଲେ। ରାତିରେ ଆଉ ଖିଆପିଆ ନ କରି ବାଇକ୍ ଚାଲିଯିବା ଦୁଃଖରେ ଉପାସରେ ଶୋଇପଡ଼ିଲେ। ରାତିରେ ଆଉ ନିଦ ନାହିଁ। ଯେତେବେଳେ ରାତି ପାହିଗଲା, ଶିକ୍ଷକ ଜଣକ ସକାଳୁ ଉଠି ଦେଖିଲେ ଯେ ତାଙ୍କ ବାଇକ୍ ତାଙ୍କ ଘରର ଦ୍ୱାର ଆଗରେ ଛିଡ଼ା ହୋଇଛି ଏବଂ ବାଇକ୍ରେ ଗୋଟିଏ ଚିଠିଟିଏ ଅଛି। ଶିକ୍ଷକ ଜଣକ ପ୍ରଥମ ନିଜ ବାଇକ୍କୁ ଦେଖି ବିଶ୍ୱାସ କରିପାରିଲେ ନାହିଁ, କାରଣ ଚୋରି ହୋଇଥିବା ବାଇକ୍ ନିଜ ଘର ଆଗରେ ଦେଖି କେହି ବି ବିଶ୍ୱାସ କରିପାରିବେ ନାହିଁ। ଶିକ୍ଷକ ଏବେ ସେ ଚିଠିଟିକୁ ଖୋଲିଲେ ଏବଂ ପଢ଼ିଲେ। ଚିଠିରେ ଲେଖାଥିଲା, ସାର୍, ମୁଁ ସେହି ଲୋକ ଯିଏ ଆପଣଙ୍କୁ କାଲି ଛୁରୀ ଦେଖାଇ ଆପଣଙ୍କ ବାଇକ୍କୁ ନେଇଯାଇଥିଲା। ସାର୍, ଆପଣଙ୍କ ବାଇକ୍ ନେଇ ମୁଁ ଯୁଆଡ଼େ ବି ଗଲି ସମସ୍ତେ ଆପଣ ବାଇକ୍କୁ ଚିହ୍ନି ଦେଲେ। ଯେତେବେଳେ ମୁଁ ଗାଡ଼ିଟିକୁ ବିକ୍ରି କରିବା ପାଇଁ କବାଡ଼ିବାଲା ପାଖକୁ ଗଲି, ସେ କବାଡ଼ିବାଲା କହିଲା, ତୁମେ ସାର୍ଙ୍କ ଗାଡ଼ି ଆଣି କ'ଣ କରୁଛ? ପରେ ମୁଁ ଆମ ଘରର କିଛି ଗ୍ରୋସରୀ ଆଣିବା ପାଇଁ ଦୋକାନକୁ ଗଲି। ସେ ଦୋକାନୀ ମଧ୍ୟ ଆପଣଙ୍କ ବାଇକ୍କୁ ଚିହ୍ନି ଦେଇ କହିଲା, ସାର୍ଙ୍କ ଗାଡ଼ି ଆଣି ତୁମେ କ'ଣ କରୁଛ? ପରେ ସେଠାରୁ ଆସି ପୋଲିସ ବାଲା ଚେକିଂ କରୁଥିଲେ। ସେଠାରେ ମଧ୍ୟ ସେମାନେ ମୋତେ ପଚାରିଲେ, ସାର୍ଙ୍କ ଗାଡ଼ି ତୁମେ କାହିଁକି ଆଣିଛ? ମୁଁ ସମସ୍ତଙ୍କୁ ଯେନେ ତେନେ ଉତ୍ତର ଦେଇ ସେଠାରୁ ପଳେଇ ଆସିଲି। ଆପଣ ଏତେ ଲୋକଙ୍କୁ ଲିଫ୍ଟ ଦେଇ ସାହାଯ୍ୟ କରିଛନ୍ତି ଯେ ସମସ୍ତେ ଆପଣ ବାଇକ୍କୁ ଚିହ୍ନି ଯାଇଛନ୍ତି, ସମସ୍ତେ ଆପଣଙ୍କୁ ଆପଣଙ୍କ ବାଇକ୍କୁ ମନେ ରଖିଛନ୍ତି। ସାର୍, ଆପଣ ଏବେ ଆପଣଙ୍କ ଗାଡ଼ି ରଖନ୍ତୁ, ମୁଁ ସେଇ ବାଇକ୍ ନେଇ ପ୍ରୋବ୍ଲେମରେ ପଡ଼ିବା ପାଇଁ ଆଦୌ ଚାହୁଁନାହିଁ। ଶିକ୍ଷକ ଜଣକ ଏବେ ଭଗବାନଙ୍କୁ ଗୋଟିଏ ପ୍ରଣାମ କରି କୃତଜ୍ଞତା ଜଣାଇ କହିଲେ, ହେ ପ୍ରଭୁ, ତୁମ ଲୀଳାର ଜବାବ ନାହିଁ, ତୁମ ରଚନାର ଜବାବ ନାହିଁ, ତୁମ ଆଶୀର୍ବାଦର ଜବାବ ନାହିଁ। ସାଙ୍ଗ, ଏଇ କାହାଣୀରୁ ବହୁତ ଭଲ ମେସେଜଟିଏ ନିହାତି ପାଇଥିବେ। ଗୋଟିଏ ହେଉଛି, ଯିଏ ଜୀବନରେ ଭଲ କରିବ ତା ଜୀବନରେ ସବୁବେଳେ ଭଲ ହେବ। ଜୀବନରେ ସବୁବେଳେ ଭଗବାନଙ୍କ ଉପରେ ଭରସା ରଖ, ସେ ସବୁ କିଛି ଠିକ ସମୟରେ ଠିକ କରିଦେବେ। ଖରାପ ଲୋକମାନେ ଯଦି ଭଲରେ ରହୁଛନ୍ତି, ଏତିକି ବିଶ୍ୱାସ ରଖନ୍ତୁ, ସେ ତାଙ୍କ ଦଣ୍ଡ ନିଶ୍ଚୟ ପାଇବେ, କାରଣ ଚକା ଆଖି ସବୁ ଦେଖୁଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖି ସବୁବେଳେ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ସତ୍ କର୍ମରେ ଆଗେଇ ଚାଲନ୍ତୁ। ଆଶା କରେ ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସହ ସେୟାର ବି କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। 2022ରେ ଆପଣଙ୍କ ସ୍ୱପ୍ନ, ଆପଣଙ୍କର ଇଚ୍ଛା ସବୁକିଛି ପୂର୍ଣ୍ଣ ହୋଇଯାଉ। ଆପଣଙ୍କ ପାଇଁ 2022 ଏକ ସୁଖଦପୂର୍ଣ୍ଣ ବର୍ଷଟିଏ ହଉ। Wish you very happy new year. ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।